ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ଉତ୍ସବରେ ଯୋଗଦେବେ ଢେଙ୍କାନାଳ ବାଞ୍ଜକୁସୁମର ଅଙ୍ଗନବାଡ଼ି କର୍ମୀ ସସ୍ମିତା ରାଣୀ କବି ଶତପଥୀ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେବାକୁ ଆସିଛି ଡାକରା। ଏହି ଖବର ପାଇ ସସ୍ମିତାଙ୍କ ଖୁସି କହିଲେ ନ ସରେ। ନିଜ କେନ୍ଦ୍ରରେ ଜୁଆଙ୍ଗ ଜନଜାତିର ଶିଶୁଙ୍କୁ ନିଆରା ଢଙ୍ଗରେ ପାଠପଢ଼ା ସହ କୁପୋଷଣ ଦୂର କରି ସସ୍ମିତା ଏବେ ଚର୍ଚ୍ଚାରେ।
ସସ୍ମିତା ରାଣୀ କବି ଶତପଥୀ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ, ହେଲେ ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବେଶ୍ ପରିଚିତ। ଖାସ୍ ସେଇଥିପାଇଁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେବାକୁ ଦିଲ୍ଲୀରୁ ଆସିଛି ଡାକରା। ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ରରେ ଜୁଆଙ୍ଗ ଜନଜାତିର 16 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସସ୍ମିତା। ସେମାନଙ୍କର ବୌଦ୍ଧିକ ବିକାଶ ସହିତ ନିଆରା ଢଙ୍ଗରେ ଶିକ୍ଷାଦାନ ସସ୍ମିତାଙ୍କୁ ଦେଇଛି ଭିନ୍ନ ପରିଚୟ।
ବହୁତ ଖୁସି ଲାଗୁଛି, ମାନେ ସରକାରଙ୍କ ତରଫରୁ ଏ ଦିଲ୍ଲୀ ଡାକରା ଶୁଣି ମୁଁ ମୋ ସ୍ୱାମୀ ଦୁଇ ଜଣ ଯାକଙ୍କୁ ଦିଲ୍ଲୀର ଡାକରା ପାଇ ଆମେ ବହୁତ ଦୁଇ ଜଣ ଯାକ ବହୁତ ଖୁସି ଅଛୁ। ଆଉ ଏଥିପାଇଁ ମୁଁ ଆମର ବାଞ୍ଝକୁସୁମ ଗ୍ରାମର ଗ୍ରାମବାସୀ, ମୋ ଗ୍ରାମର ଗ୍ରାମବାସୀ ଆଉ କାଉନସିଲର ସାର୍, ଆମର ସୁପରଭାଇଜର ଆଉ ଆମର CDPO madam, DSW madam, ଆମର ଜିଲ୍ଲା ଅଫିସର ସମସ୍ତ ମ୍ୟାଡ଼ାମମାନଙ୍କୁ ବି ବହୁତ ମୁଁ ଶ୍ରେୟ ଦେଉଛି। ତାଙ୍କମାନଙ୍କଠୁ ପ୍ରେରଣା ପାଇଁ ମୁଁ ଏତେ ବାଟ ଆଗେଇ ଆସିଛି।
ଦିଲ୍ଲୀରୁ ଡାକରା ଆସିଛି ଯିବା ପାଇଁ ସ୍ପେଶିଆଲ ଗେଷ୍ଟ ହିସାବରେ। ତେଣୁ ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ମିସେସ୍ ଏଠି 10 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ଭାବରେ ବାଞ୍ଝକୁସୁମ ଗାଁରେ ରହିଛନ୍ତି। ଏଠି ସେ ଏଇଭଳିଆ ଏତେ ଭଲ କାମ କରିଥିବାରୁ ସେ ମାନେ ଦିଲ୍ଲୀ ସେଣ୍ଟ୍ରାଲ ଟିମ୍ରୁ ବି ଏଠିକି ଆସିଛନ୍ତି, ପ୍ଲସ୍ ରାଜ୍ୟରୁ ବି ଆସିଛନ୍ତି। ଏଠି ତାଙ୍କ ଉପରେ ଏତେ ଖୁସି ହୋଇ ସେ ସରକାର ଏବେ ଏଇ ଆମର ଜାନୁଆରୀ 26କୁ ତାଙ୍କୁ ଦିଲ୍ଲୀକୁ ଯିବା ପାଇଁ ଡାକରା ଆସିଛି ସ୍ପେଶିଆଲ ଗେଷ୍ଟ ହିସାବରେ।
ଜୋରନ୍ଦା ମହିମା କଲେଜରୁ ଗ୍ରାଜୁଏସନ ପରେ ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ ଯୋଗ ଦେଇଥିଲେ ସସ୍ମିତା। ନିଜକୁ ଜଣେ ଆଦର୍ଶ କର୍ମୀ ଭାବେ ଗଢ଼ିବା ପାଇଁ ପ୍ରଥମ ଦିନରୁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜ କେନ୍ଦ୍ରର କୁନି କୁନି ଜୁଆଙ୍ଗ ଜନଜାତିର ପିଲାଙ୍କୁ ବାତ୍ସଲ୍ୟ ମମତାରେ ଭିଜାଇ ଆପଣାର କରି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ସସ୍ମିତାଙ୍କ ଉଦ୍ୟମରେ ବାଞ୍ଜକୁସୁମ ଅଙ୍ଗନବାଡ଼ି କେନ୍ଦ୍ର ଆଦର୍ଶ କେନ୍ଦ୍ରରେ ପରିଣତ ହୋଇଛି। ସେଥିପାଇଁ ତ ବିଭିନ୍ନ ସମୟରେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଶିକ୍ଷା ଲାଭ ପାଇଁ ସସ୍ମିତାଙ୍କ କେନ୍ଦ୍ରକୁ ଆସିଥାନ୍ତି।
ପିଲାମାନଙ୍କ ପାଇଁ ସବୁ ସୁବିଧା ଅଛି, ଧୂଳିର, ଟିଭିର ଆଉ ବିଭିନ୍ନ ପ୍ରକାର ଚିତ୍ର ବି ଅଛି, ଯେଉଁଠି ପିଲାମାନେ କିଛି ଶିଖୁଛନ୍ତି, ଜାଣୁଛନ୍ତି। ଫୁଲ, ଫଳ, ପଶୁପକ୍ଷୀଙ୍କ ନାଁ, ଏମିତିକି ଅ ଆ ଯାହା ସବୁ ଏତେ ସବୁ ଅଛି, ସବୁ ଏଠି ଅଛି। ପିଲାମାନେ ସବୁ ଶିଖୁଛନ୍ତି। ଘରୁ ଗଲେ ବି କହୁଛନ୍ତି ଯେ ମା, ଦିଦି ଆମକୁ ଏଇଟା ଶିଖେଇଲେ, ଆମକୁ ନାଚ ଶିଖେଇଲେ, ଆମକୁ ଗୀତ ଶିଖେଇଲେ, ଆଉ ବିଭିନ୍ନ ପ୍ରକାର ଚିତ୍ର ବି ଆମକୁ ଶିଖେଇଲେ, ଖେଳନା ବି ଅଛି, ବହୁତ କିଛି ଏଠି ଅଛି ଶିଖିବା ପାଇଁ। ଏଠି ସତ କହି ସୁସ୍ମିତା ଦିଦି ବହୁତ ଭଲ ପାଠ ପଢ଼ାନ୍ତି ପିଲାମାନଙ୍କୁ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।